ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲ ଦେଖିବାକୁ ପାଇବେ ଯେ ଅଦିତି ମନେ ମନେ କହୁଥିବେ କି ଡାହାଣୀ ମନରେ କ'ଣ ସବୁ ଚାଲିଛି, ଏତେ ସବୁ ନୂଆ ନୂଆ ଭାବନା ତା ମନକୁ କେମିତି ଆସୁଛି, ଏସବୁ ନିଶ୍ଚୟ ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ ଆଉ ଏ ଖେଳକୁ ଏମିତି ଯେମିତି ହେଲେ ଏଇଠି ରଖିବାକୁ ପଡ଼ିବ, ଖେଳକୁ ଶେଷ କରିବାକୁ ପଡ଼ିବ ବୋଲି ଏମିତି ଅଦିତି ନିଜେ ନିଜେ କହୁଥିବେ। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ ଯେ ରିୟା ଅଦିତିଙ୍କ ରୁମ୍ ସାମ୍ନାରେ ଅଦିତିଙ୍କର ସବୁ କଥା ଶୁଣୁଥିବେ। ଏହାପରେ ରିୟା କହିବେ କି ଏସବୁ ଖେଳ ତ ଏବେ ଆରମ୍ଭ ହେଲା ଅଦିତି, ଆଉ ମୋ ସ୍ୱାମୀ ଆଉ ମୋତେ ଯିଏ ବହୁତ ଅପମାନ ଦେଇଛି ଆଉ ଆମକୁ ଯିଏ ବହୁତ କଷ୍ଟ ଦେଇଛନ୍ତି, ସେମାନଙ୍କ ଜୀବନକୁ ମୁଁ ବହୁତ କଷ୍ଟ କରିଦେବି ଆଉ ସେମାନଙ୍କ ଜୀବନ ଜିଇବାକୁ କଷ୍ଟସାଧ୍ୟ ହୋଇପଡ଼ିବ, ଏମିତି ରିୟା କହିବେ। ଏପଟେ ଦେଖିବେ ଯେ ରିଷଭ ମିଠା ନେବାକୁ କିଚେନକୁ ଯାଇଥିବେ ଆଉ ସେ ମିଠା ଧରିକି ଯେତେବେଳେ ପଛପଟକୁ ବୁଲିବେ ତ ତାଙ୍କ ପଛପଟେ ରିୟା ଠିଆ ହେଇଥିବାର ଦେଖିବେ। ରିୟାଙ୍କୁ ଦେଖିକି ରିଷଭ ଟିକେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ତାଙ୍କ ହାତରୁ ଫୋନ୍ ଖସି ପଡୁଥିବ ଆଉ ରିୟା ରିଷଭକୁ ଚାହିଁବେ ଆଉ ତାଙ୍କ ହାତରୁ ଫୋନ୍ଟିକୁ ଧରି ପକେଇବେ। ଏହାପରେ ରିୟା କହିବେ କି ରିଷଭ, ଟିକେ ସମ୍ଭାଳିକି। ଏମିତି କହିକି ରିୟା ରିଷଭଙ୍କ ହାତରୁ ଫୋନ୍ ନେଇ ଆସିବେ ଆଉ ଅଦିତିଙ୍କୁ ଫୋନ୍ ଲଗେଇଦେବେ। ଅଦିତିଙ୍କୁ ଫୋନ୍ ଲଗେଇକି ସେ କିଚେନ୍ ଷ୍ଟାଣ୍ଡରେ ଫୋନ୍କୁ ରଖିଦେବେ। ଆଉ ପୁଣି ଥରେ ରିୟା ରିଷଭଙ୍କ ପାଖକୁ ଯାଇ କହିବେ କି ରିଷଭ, ଏତେ ତରତର ହେଇକି କୁଆଡ଼େ ଯାଉଛ? ଏହାପରେ ରିଷଭ କହିବେ, ନାଇଁ ମୁଁ ଏଇ ମିଠା। ଏମିତି କହିଲା ବେଳେ ରିୟା କହିବେ କି ଓହୋ, ଏ ମିଠା କାଲି ତ ସବୁ କିଛି ସରିଯାଇଥିଲା। ଏମିତି କହିକି ସେ ତାଙ୍କ ପ୍ଲେଟ୍ରୁ ଗୋଟେ ମିଠା ନେବେ ଆଉ ଖାଇବେ। କହିବେ କି ଏ ମିଠା ତ ବହୁତ ବଢ଼ିଆ ଲାଗୁଛି, ପ୍ରସାଦ ତ ବହୁତ ବଢ଼ିଆ ଲାଗୁଥିଲା, ମୁଁ ଏକଥା ହିଁ ଭାବୁଥିଲି, ଏକଥା ଭାବି ଭାବି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା ଆଉ ଭଲ ହେଲା ତମ ସହିତ ଭେଟ ହେଇଗଲା। ଏମିତି କହିକି ସେ ମିଠା ଖାଉଥିବେ। ଏପଟେ ଦେଖିବେ କି ଦିଆ ସେମାନଙ୍କ କଥା ଶୁଣୁଥିବେ। ରିୟା ତାପରେ ଆଉ ଗୋଟେ ମିଠା ନେଇକି ଖାଇବେ ଆଉ କହିବେ କି ବହୁତ ଟେଷ୍ଟି ହେଇଥିଲା ଆଉ ତୁମେ ତମେ ମୋ ମନ ହୃଦୟ କଥା ସବୁ କିଛି ଜାଣିପାରୁଛ। ଏମିତି ତ ପିଲାଦିନରୁ ତମେ ମୋ ଆଶା ଅଭିଳାଷ ସବୁ କିଛି ପୂରଣ କରୁଥିଲ ଆଉ ଏବେ ବି ତମେ ସେୟା ପୂରଣ କରୁଛ। ତମେ କ'ଣ ମୋ ମନ କଥା ଜାଣିପାରୁଛ? ନାଇଁ ନାଇଁ, ମୋ ହୃଦୟର କଥା ତମେ କ'ଣ ଜାଣିପାରୁଛ? ଏମିତି ରିୟା କହିବେ। ଆଉ ତାପରେ ରିଷଭଙ୍କଠୁ ପ୍ଲେଟ୍ଟା ନେଇ ଆସିବେ ଆଉ ପ୍ଲେଟ୍ଟା ନେଇ ଆସି କହିବେ, ମୁଁ ଏସବୁ ମିଠା ଖାଇପାରିବି ତ? ଏମିତି ପଚାରିଲା ବେଳେ ଅଦିତି ଏପଟେ ରିଷଭଙ୍କ ଫୋନ୍ର କଥା ସବୁ କିଛି ଶୁଣିପାରୁଥିବେ ଆଉ ରିୟା ଜାଣି ଜାଣି ଅଦିତିକୁ ଚିଡ଼ିବା ପାଇଁ କହୁଥିବେ କି ମୁଁ ଏସବୁ ମିଠା ନେଇପାରିବି ତ? କିନ୍ତୁ ରିଷଭ ଆଉ କିଛି କହିପାରୁନଥିବେ। ତାପରେ ରିଷଭ ଶେଷରେ ଥଙ୍ଗ ଥଙ୍ଗ ହେଇକି କହିବେ କି ହଁ ହଁ, ତମେ ଏ ମିଠା ଖାଇପାରିବ। ଏମିତି କହିଲା ପରେ ରିୟା ସେ ମିଠା ଥାଳିକୁ ରିଷଭ ଠାରୁ ନେଇଯିବେ। ଆଉ ଏପଟେ ଆପଣମାନେ ଦେଖିବାକୁ ପାଇବେ ଯେ ଦିଆ ଏସବୁ କଥା ଶୁଣୁଥିବେ, ରିଷଭ କିନ୍ତୁ କିଛି କହିପାରୁନଥିବେ। ଆଉ ଏପଟେ ରିୟା ରିଷଭ ଠାରୁ ସେ ଥାଳି ନେଇଯିବେ ଆଉ ଅଦିତି ରାଗରେ ଫୋନକୁ ଫୋପାଡ଼ି ଦେବେ। ତାପରେ କଲ୍ କଟିଯିବ। ଆଉ ଯେତେବେଳେ ରିୟା ଦେଖିବେ କି କଲ୍ କଟିଯିବ, ସେ ତାପରେ ଫୋନକୁ ଆଣିକି ରିଷଭକୁ ଦେଇଦେବେ ଆଉ ସେଠାରୁ ଚାଲିଯିବେ। ଆଉ ଏପଟେ ଦିଆ କହୁଥିବେ କି ଏସବୁ ରିୟା ଯାହା କରୁଛି କିଛି ବି ଠିକ୍ କରୁନି, ମୋତେ କିଛି ନା କିଛି ଉପାୟ କରିକି ଏସବୁକୁ ରୋକିବାକୁ ପଡ଼ିବ, ନହେଲେ ରିୟା ଅଦିତି ଆଉ ରିଷଭଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିଦେବ।